ଆଜି ହେଉଛି ବିଶ୍ଵ ହସ୍ତୀ ଦିବସ। ଦିନେ ଜଙ୍ଗଲ ଥିଲା, ଜଙ୍ଗଲରେ ଥିଲା ହାତୀଙ୍କ ଘର। ବିଶ୍ୱ ଆଜି ବିକାଶ ମୁହାଁ, ଆଉ ଜଙ୍ଗଲ ଆଜି ଧ୍ୱଂସ ମୁହାଁ। ଆଉ ନିଜ ଘର ହରାଇ ହାତୀ ଏବେ ଜନବସତି ମୁହାଁ। ହାତୀ ମଣିଷ ସଂଘର୍ଷରେ ଯାଉଛି ମଣିଷର ଜୀବନ ତ ଆଉ କେଉଁଠି ଯାଉଛି ହାତୀର ଜୀବନ। କିନ୍ତୁ ଏହି ସଂଘର୍ଷର ଭିତରେ ବି ରହିଛି ମଣିଷର ହାତୀ ପ୍ରତି ଭଲ ପାଇବାର ଏକ ଅନନ୍ୟ କାହାଣୀ। ଏ ହେଉଛି କେନ୍ଦୁଝର ଚମ୍ପୁଆ ବ୍ଲକର ଜାଲି ଗାଁ। 2009 ମସିହାରେ ଏହି ଗାଁ ଦେଇ ଏକ ହାତୀପଲ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ଦନ୍ତା ହାତୀର ଚାଲିଯାଇଥିଲା ଜୀବନ। ଯେଉଁ ଜମିରେ ହାତୀଟି ମୃତ୍ୟୁ ହୋଇଥିଲା, ସେହି ଜମିର ମାଲିକ କୃଷ୍ଣଚନ୍ଦ୍ର ନାୟକଙ୍କ ମା ପଦ୍ମିନୀ ନାୟକଙ୍କ ମନ ଦୁଃଖରେ ଭାଙ୍ଗି ଯାଇଥିଲା। ସେ ଚାହିଁଥିଲେ ଏହି ହାତୀର ସ୍ମୃତି କେବେ ବି ଲିଭି ନଯାଉ। ସେଥିପାଇଁ ପୁଅ କୃଷ୍ଣଚନ୍ଦ୍ରକୁ କହିଥିଲେ ମୃତ ହାତୀର ସ୍ମୃତିରେ ଏଠାରେ ଏକ ମୀନାର ତିଆରି କରିବାକୁ। ମାଆଙ୍କର ମୃତ୍ୟୁ ପରେ 2019 ମସିହାରେ ସେ ନିଜ ଜମିରେ ନିର୍ମାଣ କଲେ ଏକ ବିଶାଳ ହାତୀ ମୀନାର। ଏହା କେବଳ ଇଟା ପଥରରେ ଏକ ସ୍ମାରକ ନୁହେଁ, ଏହା ହେଉଛି ଏକ ମଣିଷର ହାତୀ ପ୍ରତି ଭଲ ପାଇବାର ପ୍ରତୀକ। ଏହା ହେଉଛି ମୃତ ହାତୀ ପ୍ରତି ଶ୍ରଦ୍ଧାଞ୍ଜଳି, ଆଉ ଏହା ହେଉଛି ବଞ୍ଚିଥିବା ହାତୀଙ୍କୁ ସୁରକ୍ଷା ଦେବାର ଏକ ବାର୍ତ୍ତା। ପ୍ରତିବର୍ଷ ବିଶ୍ୱ ହସ୍ତୀ ଦିବସରେ ମୀନାର ନିକଟରେ ଏକାଠି ହୁଅନ୍ତି ଗ୍ରାମବାସୀ ଓ ବନ ବିଭାଗ। ମନେ ପକାନ୍ତି ସେହି ଦନ୍ତା ହାତୀକୁ, ଆଉ ନେଇଥାନ୍ତି ଏକ ସଂକଳ୍ପ: ହାତୀ ଆମ ଶତ୍ରୁ ନୁହେଁ, ହାତୀ ଆମ ଜଙ୍ଗଲର ଅଂଶ। ହାତୀଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ଏକ ହାତୀର ମୃତ୍ୟୁ ଯେଉଁ ପରିବାରକୁ ଦୁଃଖ ଦେଇଥିଲା, ସେହି ଦୁଃଖ ଆଜି ପରିଣତ ହୋଇଛି ହାତୀ ସୁରକ୍ଷାର ସନ୍ଦେଶରେ। ଜାଲି ଗାଁର ଏହି ହାତୀ ମୀନାର ଆଜି କହୁଛି, ହାତୀକୁ ଭଲ ପାଆନ୍ତୁ, ହାତୀଠାରୁ ଦୂରେଇ ରୁହନ୍ତୁ, ତାଙ୍କ ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ। କାରଣ ହାତୀ ବଞ୍ଚିଲେ ବଞ୍ଚିବ ଜଙ୍ଗଲ, ଆଉ ଜଙ୍ଗଲ ବଞ୍ଚିଲେ ବଞ୍ଚିବ ଆମ ଆଗାମୀ ପିଢ଼ି। ଖବର କେନ୍ଦୁଝର।